ବଲିଉଡ ପରେ ଏବେ ହଲିଉଡରେ ଜଲବା ଦେଖାଇବେ ଧନୁଷ। ଫ୍ୟାନ୍ସକୁ ସରପ୍ରାଇଜ ଦେଲେ ଧନୁଷ। ରିଲିଜ ହେଲା The Grey Man poster. South superstar Dhanush ଏବେ ଚର୍ଚ୍ଚାରେ। ନିଜର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ ନେଇ ଆଲୋଚନାରେ ରହୁଥିବା ଧନୁଷ ପୁଣି ଥରେ ଲାଇମଲାଇଟ୍ରେ ଛାଇ ଯାଇଛନ୍ତି। ଟଲିଉଡ ଓ ବଲିଉଡ ପରେ ଏବେ ହଲିଉଡରେ ଜଲବା ଦେଖାଇବେ ଧନୁଷ। ସେ action thriller The Grey Man ଜରିଆରେ ହଲିଉଡରେ କରୁଛନ୍ତି ଏଣ୍ଟ୍ରି। ଏଥିରେ ଧନୁଷଙ୍କ ସୁପର ଆକ୍ସନ ଦେଖିବାକୁ ପାଇବେ ଦର୍ଶକ। ଫ୍ୟାନ୍ସକୁ ସରପ୍ରାଇଜ ଦେବାକୁ ଯାଇ ଫିଲ୍ମର ଏକ ପୋଷ୍ଟର ରିଲିଜ କରାଯାଇଛି, ଯେଉଁଥିରେ ଧନୁଷ ଦମଦାର ଅନ୍ଦାଜରେ ନଜର ଆସିଛନ୍ତି। ଧନୁଷଙ୍କ ଏହି ଲୁକ୍ ଫ୍ୟାନ୍ମାନଙ୍କୁ ବହୁତ ପସନ୍ଦ ଆସୁଛି ଏବଂ ଏହି ପୋଷ୍ଟରଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଧନୁଷ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଆଣ୍ଟୋନି ଏବଂ ଜୋ ରୁଷଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଥମ ଲୁକ୍ ସେୟାର କରିଛନ୍ତି, ଯାହାକି ଦର୍ଶକଙ୍କୁ କିମିଆ କରିଛି। ଫିଲ୍ମଟିର ସୁଟିଂ 2021ରେ ସରିଥିବା ଜଣାପଡ଼ିଛି। ତେବେ ଏହି ସିନେମା ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ନେଟଫ୍ଲିକ୍ସରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଏଥିରେ ଧନୁଷ ହଲିଉଡ୍ ଅଭିନେତା ରିଆନ୍ ଗୋସଲିଂ ଓ କ୍ରିସ୍ ଇଭାନ୍ସଙ୍କ ସହ ସ୍କ୍ରିନ୍ ସେୟାର କରିଥିବା ନଜର ଆସିବେ। Bureau report, Nandighosh digital.
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବା ବା କ୍ୟା ବାତ, ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା। ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା। ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା, ଶଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।